ପିଜି ପାଇଁ ଆଉଥରେ ସ୍ପଟ୍ ନାମଲେଖା। ସରକାରୀ ବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପୂରଣ ଲାଗି ପୁଣି ଥରେ ସ୍ପଟ୍ ନାମ ଲେଖା ହେବ। ଫେବୃଆରୀ 6 ତାରିଖ ପୂର୍ବାହ୍ନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ। ତାଲିକାରେ ଥିବା ଛାତ୍ରଛାତ୍ରୀ 8 ଓ 9 ତାରିଖରେ ବିଶ୍ୱବିଦ୍ୟାଳୟ ଓ କଲେଜରେ ରିପୋର୍ଟିଂ କରିପାରିବେ। ତେବେ 10 ତାରିଖ ପୂର୍ବାହ୍ନ 1ଟାରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇବ ଏବଂ 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ଡକୁମେଣ୍ଟ ଯାଞ୍ଚ, ପେମେଣ୍ଟ ଓ ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନୁଷ୍ଠିତ ହେବ। 12 ତାରିଖ ଅପରାହ୍ନ 5ଟାରେ ସାମ୍ସ ପୋର୍ଟାଲରେ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ କରାଯିବ। ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଖାଲି ଥିବା ସିଟ୍ ସଂଖ୍ୟାଠାରୁ 7 ଗୁଣ ଅଧିକ ଛାତ୍ରଛାତ୍ରୀଙ୍କୁ ନାମଲେଖା ଲାଗି ଡକାଯିବ। କ୍ୟାରିୟର ମାର୍କ ଓ ଏକକ ପିଜି ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ସ୍ପଟ୍ ନାମଲେଖାରେ ସ୍ଲାଇଡ୍ ଅପ୍ ଅପସନ୍ ରହିବ ନାହିଁ। ବିଷୟ ଅନୁଯାୟୀ ମେରିଟ୍ ଲିଷ୍ଟ ସାମ୍ସ ପକ୍ଷରୁ ପ୍ରକାଶ କରାଯିବ। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଏମ୍ସ ମାଧ୍ୟମରେ ଜଣାଇ ଦିଆଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ଜାଣିପାରିବେ। ନମ୍ବର 2ରେ ଦେଖିବା, ଚଳିତ ବର୍ଷ ହେବ ନାହିଁ ଚନ୍ଦ୍ରଭାଗା ବୁଡ଼। ମେଳା ପରିସରରେ ଲାଗୁ ହେବ 144 ଧାରା। କରୋନା କଟକଣା ବେଳେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଚଳିତ ବର୍ଷ ମାଘ ସପ୍ତମୀ ବୁଡ଼ ଫିକା ପଡ଼ିବ। ଚନ୍ଦ୍ରଭାଗା ମାଘ ମେଳା ପାଇଁ ଆଜି ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କାରଣ ଏଥର ବୁଡ଼ରେ ଭକ୍ତଙ୍କର ସମାଗମ ହେବ ନାହିଁ ଏବଂ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ନିକଟ ଅଞ୍ଚଳରେ ଷଷ୍ଠୀ ଅପରାହ୍ନରୁ ସପ୍ତମୀ ମଧ୍ୟାହ୍ନ ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ଠାକୁରଙ୍କର ନୀତିକାନ୍ତିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖି ସେବାୟତ ଓ ପୋଲିସ ପ୍ରଶାସନକୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ। ନମ୍ବର 3 ଦେଖିବା, ପେଟ୍ରୋଲ 34 ଓ ଡିଜେଲ 37 ପଇସା ବଢ଼ିଲା। ଗତ 7 ଦିନ ହେବ ତେଲ ଦର ବୃଦ୍ଧିରେ ବିରତି ପରେ ଗୁରୁବାର ପୁଣି ଥରେ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 34 ପଇସା ଏବଂ ଡିଜେଲ 37 ପଇସା ବଢ଼ିଥିବା ନଜରକୁ ଆସିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ 87 ଟଙ୍କା 32 ପଇସା ଛୁଇଁଥିବା ବେଳେ ଡିଜେଲ ଲାଗି ଲୋକଙ୍କୁ 83 ଟଙ୍କା 71 ପଇସା ଦେବାକୁ ପଡୁଛି। ଏଠାରେ ଉଭୟ ଡିଜେଲ ଓ ପେଟ୍ରୋଲ ଦର ନୂଆଦିଲ୍ଲୀଠାରୁ ଉର୍ଦ୍ଧ୍ୱରେ ରହିଛି। ଇନ୍ଧନ ଦର ରେକର୍ଡ ଭାଙ୍ଗି ଚାଲିଥିବା ନଜରକୁ ଆସିଛି। ବଜେଟ୍ ପୂର୍ବରୁ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ବଢ଼ିଥିଲା। ସେହିଭଳି ଗୁରୁବାର ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବଢ଼ିଥିବା ଯୋଗୁଁ ଦର ଯଥାକ୍ରମେ 86 ଟଙ୍କା 65 ପଇସା ଓ 77 ଟଙ୍କା 83 ପଇସା ଛୁଇଁଛି। ନମ୍ବର 4ରେ ଦେଖିବା, ଦିବ୍ୟାଙ୍ଗକୁ ପଦୋନ୍ନତି କ୍ଷେତ୍ରରେ ସଂସ୍କରଣ ପ୍ରସଙ୍ଗ। ସରକାରୀ ଚାକିରିରେ ଦିବ୍ୟାଙ୍ଗକୁ ପଦୋନ୍ନତି କ୍ଷେତ୍ରରେ ସଂସ୍କରଣ ପ୍ରସଙ୍ଗରେ ଆଇନ ଅନୁଯାୟୀ 6 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆରପିଡବ୍ଲ୍ୟୁଡି ଆକ୍ଟ 2016 ଅନୁସାରେ ସର୍ବଭାରତୀୟ ସ୍ତରରେ ଦିବ୍ୟାଙ୍ଗକୁ ପଦୋନ୍ନତି କ୍ଷେତ୍ରରେ 4% ସଂରକ୍ଷଣ ଦେବା ପ୍ରସଙ୍ଗରେ ଆବେଦନରେ ଉଲ୍ଲେଖ କରାଯାଇଥିବା ତଥ୍ୟ ସହିତ ସୁପ୍ରିମକୋର୍ଟଙ୍କର ରାୟ ଆଧାରରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ମାମଲାର ଶୁଣାଣି କରି ଏପରି ନିଷ୍ପତ୍ତି ଦେଇଛନ୍ତି। ହାଇକୋର୍ଟଙ୍କର ଏପରି ରାୟକୁ ରାଜ୍ୟ ବିକଳାଙ୍ଗ ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ପଦୋନ୍ନତି କ୍ଷେତ୍ରରେ ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷଣ ନିୟମ ଲାଗୁ ହେଲେ ରାଜ୍ୟରେ ହଜାର ହଜାର ଦିବ୍ୟାଙ୍ଗ ସରକାରୀ ଚାକିରିଆ ଉପକୃତ ହେବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ନମ୍ବର 5ରେ ଦେଖିବା, ଝରାଫୁଲଙ୍କର ମୃତ୍ୟୁ ଘଟଣା। ସ୍କୁଟି ପରେ ସୁନ୍ଦରପଦାରୁ ମିଳିଲା ରାକେଶଙ୍କର ମୋବାଇଲ ଫୋନ୍। ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ ଘଟଣାକୁ 10 ଦିନ ପୂରିଲାଣି। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା, ତାହା ଏବେ ବି ଅସ୍ପଷ୍ଟ। ଅଭିଯୁକ୍ତ ରାକେଶ ମୋବାଇଲ ଫୋନ୍ ଜବତ କରିଛି କୁଆଖିଆ ପୋଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ସୁନ୍ଦରପଦାସ୍ଥିତ ଘରେ ଲୁଚାଇ ରଖିଥିଲା। 3 ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ ଏସବୁର ସନ୍ଧାନ ମିଳିଛି। ଗତକାଲି ସ୍କୁଟି ଜବତ ହୋଇଥିଲା। ଏହି ଘଟଣାରେ ଏବେ ବି ଅଭିଯୁକ୍ତ ରାକେଶର ସହଯୋଗୀ ଶେଖର ଫେରାର ଅଛି। ଝରାଫୁଲ ମୋବାଇଲ ମଧ୍ୟ ପୋଲିସ ହାତରେ ଲାଗିନି। 3 ଦିନିଆ ରିମାଣ୍ଡର ଶେଷ ଦିନରେ ବୟଫ୍ରେଣ୍ଡ ରାକେଶକୁ ଉଡ଼ାଇ ତୁରାଇ ପ୍ରଶ୍ନ କରିଛି ପୋଲିସ। ରାକେଶର ଭାଇ ଓ ସମ୍ପର୍କୀୟ ଭାଇଙ୍କୁ ବି ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ନମ୍ବର 6ରେ ଦେଖିବା, କମିଲା ଶୀତ, 6ରେ ହାଲକା ବର୍ଷା। ରାଜ୍ୟରେ ଗତ କିଛି ଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଥିଲା। ତେବେ ଶୁକ୍ରବାରଠାରୁ ଏହା ହ୍ରାସ ପାଇଛି। କେତେକ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ଆସନ୍ତା 5 ଦିନ ଯାଏ ପାରଦ ଉପରମୁହାଁ ହେବ। ଆଉ ଶୀତର ପ୍ରକୋପ ରହିବ ନାହିଁ। କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ 5 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 6 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7ରେ ଦେଖିବା, ବଦଳିଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ବଦଳି ହୋଇଛି। କଟକ ପିଡିଡିଆରଡିଏ ମହମ୍ମଦ ଅବଦୁଲ ଅକ୍ତରଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନିଟି ଗାଁରୁ 15 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଏହି ଘଟଣା ପରେ ମଧୁସୂଦନ ମିଶ୍ରଙ୍କର ବଦଳି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ମଧୁସୂଦନ ମିଶ୍ରଙ୍କୁ ଏବେ ଜଙ୍ଗଲ ଓ ପରିବେଶ ବିଭାଗକୁ ବଦଳି କରାଯାଇଛି। ତାଙ୍କୁ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। କୋରାପୁଟର ବିବାଦୀୟ କୋଟିଆ ପଞ୍ଚାୟତରେ ଆନ୍ଧ୍ର ପ୍ରଶାସନ ପଞ୍ଚାୟତ ନିର୍ବାଚନ କରୁଥିବା ନେଇ ଖବର ପ୍ରସାରଣ ପରେ ହଇଚଇ ସୃଷ୍ଟି ହୋଇଛି। ଓଡ଼ିଶା ଲୋକଙ୍କୁ ଫୁସୁଲାଇ ଆନ୍ଧ୍ର ନିଜର ପଞ୍ଚାୟତ ନିର୍ବାଚନରେ ଭାଗ ନେବାକୁ ସକ୍ଷମ ହୋଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 8ରେ ଦେଖିବା, ଲାଲକିଲ୍ଲା ହିଂସା ମାମଲାରେ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଉପଦ୍ରବକାରୀଙ୍କର ଫଟୋ। ଜାନୁଆରୀ 26 ତାରିଖରେ କୃଷକ ରାଲି ବେଳେ ଦିଲ୍ଲୀ ଲାଲକିଲ୍ଲାରେ ପୋଲିସ ଓ ଚାଷୀ ମୁହାଁମୁହିଁ ହୋଇଥିଲେ। କୃଷକମାନେ ବ୍ୟାପକ ହିଂସାକାଣ୍ଡ ପ୍ରଦର୍ଶନ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ 25 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ଫଟୋ ଜରିଆରେ ସେମାନଙ୍କର ପରିଚୟ ମିଳିଛି। ଲାଲକିଲ୍ଲା ହିଂସାକାଣ୍ଡରେ ଦିଲ୍ଲୀ ପୋଲିସ ସିସିଟିଭି ଫୁଟେଜ ବ୍ୟତୀତ ସାଧାରଣ ଲୋକଙ୍କ ଦ୍ୱାରା ଉତ୍ତୋଳନ ହୋଇଥିବା ଭିଡିଓ ଯାଞ୍ଚ କରିଥିଲା। କାରଣ ସେଠାରେ ଉପସ୍ଥିତ ଥିବା ଅନେକ ସାଧାରଣ ଲୋକ ମଧ୍ୟ ଭିଡିଓ ଓ ଫଟୋ ଉତ୍ତୋଳନ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦିଲ୍ଲୀ ପୋଲିସର crime branch SIT forensic expert ସହ ମିଶି ଭିଡିଓ ଓ ଫଟୋର ଯାଞ୍ଚ କରିଥିଲା। ଏଥିରେ 25 ଉପଦ୍ରବକାରୀଙ୍କର ପରିଚୟ ମିଳିଛି। ରିପୋର୍ଟ ଅନୁସାରେ ଏହି ଫଟୋରେ ଦୀପ ସିନ୍ଧୁ ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି। ଏହି ମାମଲାରେ ଦୀପ ଏବେ ବି ଫେରାର ରହିଛି। ଏଥିପାଇଁ ତାଙ୍କ ମୁଣ୍ଡ ଉପରେ ଦିଲ୍ଲୀ ପୋଲିସ ପୁରସ୍କାର ରାଶି ଘୋଷଣା କରିଛି। ପୋଲିସର କହିବା ଅନୁସାରେ ହିଂସାକୁ ଯୋଜନାବଦ୍ଧ ଭାବେ ରୂପ ଦିଆଯାଇଥିଲା। ଏହାସହ କେତେକ ଉପଦ୍ରବକାରୀ ପୋଲିସ ହାତରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ଆକ୍ରମଣ କରିଥିଲେ। ସେମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଅତି ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ନମ୍ବର 9ରେ ଦେଖିବା, ଭାରତର ବୈଦେଶିକ ଟିକା ନୀତି। 17ଟି ରାଷ୍ଟ୍ରକୁ ଉପହାର ଦିଆଗଲାଣି 56 ଲକ୍ଷ ତେଜ କୋଭିଡ-19 ଟିକା। ପଡ଼ୋଶୀ ରାଷ୍ଟ୍ର ସମେତ ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକା ସମେତ ଭାରତର ବୈଦେଶିକ ଟିକା ନୀତି 17ଟି ରାଷ୍ଟ୍ରରେ ପହଞ୍ଚିଲାଣି। ସଦ୍ୟତମ ସୂଚନା ଅନୁସାରେ ଅନ୍ତର୍ଜାତୀୟ ମଞ୍ଜୁରର ଅଂଶବିଶେଷ ଭାବେ ସଦ୍ଭାବନା ସହ ଭାରତ 56 ଲକ୍ଷ ତେଜ କରୋନା ଭାଇରସ ଟିକା ଯୋଗାଇ ସାରିଲାଣି। ଏହାଛଡ଼ା ବ୍ୟବସାୟିକ ଭାବେ ଆହୁରି 1 କୋଟି ତେଜ ଜଳପଥ ଓ ଆକାଶ ପଥରେ ବିଭିନ୍ନ ଦେଶକୁ ଯୋଗାଇ ଦିଆଯାଉଛି। ଗୁରୁବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏ ପର୍ଯ୍ୟନ୍ତ ଆମେ ଭୁଟାନ, ମାଳଦ୍ୱୀପ, ବାଂଲାଦେଶ, ନେପାଳ, Myanmar, Mauritius, Seychelles, Sri Lanka, UAE, Brazil, Morocco, Bahrain, Oman, Egypt, Algeria, Kuwait ଏବଂ ଦକ୍ଷିଣ ଆଫ୍ରିକାକୁ ଟିକା ଯୋଗାଇ ସାରିଛି। ନମ୍ବର 10ରେ ଦେଖିବା, ଉତ୍ତରାଖଣ୍ଡରେ ଫେବୃଆରୀ 8ରୁ ଖୋଲିବ ସ୍କୁଲ। ପାଠ ପଢ଼ିବାକୁ ଯିବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲା। ଉତ୍ତରାଖଣ୍ଡରେ ଆସନ୍ତା 8 ତାରିଖରୁ ସ୍କୁଲଗୁଡ଼ିକ ଖୋଲିବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଫଲାଇନରେ ପାଠ ପଢ଼ିବାକୁ ସ୍କୁଲ ଯିବେ। ଏ ନେଇ ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି। ସମସ୍ତ ସ୍କୁଲରେ କୋଭିଡ-19 କଟକଣାକୁ ପାଳନ କରିବା ନେଇ ସରକାରଙ୍କ ପକ୍ଷରୁ ନୋଡାଲ ଅଫିସରମାନଙ୍କୁ ଚିଠିରେ ପରାମର୍ଶ ଦିଆଯାଇଛି। ସରକାରଙ୍କର ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ସ୍କୁଲରେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବସ୍ଥା କରାଯାଉ। ସେହିପରି ସ୍କୁଲକୁ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ପିତାମାତାଙ୍କଠାରୁ ଅନୁମତି ନିଅନ୍ତୁ। ସେହିଭଳି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି ଯେ ଶ୍ରେଣୀରେ ଅଧିକ ସଂଖ୍ୟାରେ ପିଲା ଥିଲେ ସେମାନଙ୍କୁ ଦୁଇଟି ସିଫ୍ଟରେ ପାଠ ପଢ଼ାଯାଉ।